ମହାକାଳପଡ଼ା ବ୍ଲକ ମଧ୍ୟ ଦେଇ ଯାଇଥିବା ଜମ୍ବୁ ମାର୍ଶାଘାଇ କେନାଲ ମଧ୍ୟରେ ଅନୁଷ୍ଠିତ ହୋଇଛି ନୌକା ରେସ୍ ପ୍ରତିଯୋଗିତା। ବଉଳକଣି ପଞ୍ଚାୟତ ସ୍କୁଲଘେରି ଗ୍ରାମର ୟୁନାଇଟେଡ୍ ଟେକ୍ କ୍ଲବ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିଲା ନୌକା ରେସ୍ ପ୍ରତିଯୋଗିତା। ମହାକାଳପଡ଼ା ବ୍ଲକ ଅଞ୍ଚଳରେ ପ୍ରଥମ ଥର ନୌକା ରେସ୍ ପ୍ରତିଯୋଗିତା ହେଉଥିବାରୁ କେନାଲର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଦେଖଣାହାରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିବା ବେଳେ ଏସ୍ଏନ୍ୟୁ କ୍ଲବ ସ୍କୁଲ ଘରି ଏହି ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲା। ସ୍ଥାନୀୟ ସରପଞ୍ଚ ସାଲବେଗ ମାହାଳି ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ପ୍ରଥମ ଆମ ବଉଳକଣି ପଞ୍ଚାୟତ ସ୍କୁଲଘେରି ଗ୍ରାମରେ ପ୍ରତିଯୋଗିତା, ନୌକା ଚାଳନ ପ୍ରତିଯୋଗିତା ଉଦ୍ଘାଟନ ହେଲା। 8 ଦଳର ପ୍ରତିଯୋଗିତା ହେଇଥିଲା। 2 ଦଳ ଆମେ ୱିନ୍ ହେଲୁ। 2 ଦଳରୁ ଆଜି ଫାଇନାଲ ଥିଲା, ଫାଇନାଲରୁ ଆମେ ଜିତିଲୁ।